ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରକୁ ପାକିସ୍ତାନ ଏବଂ ଚୀନର ଅଂଶ ବୋଲି ଦର୍ଶାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ହୁ। ଏହା ଉପରେ ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡକ୍ଟର ଶାନ୍ତନୁ ସେନ କଡ଼ା ଆପତ୍ତି ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଦୃଢ଼ ବିରୋଧ କରିବାକୁ ସେ ଦାବି କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଧ୍ୟାନ ଆକର୍ଷିତ କରାଇ ଲେଖିଛନ୍ତି, ଯେବେ ମୁଁ କୋଭିଡର ବିଶ୍ୱ ସ୍ଥିତି ବିଷୟରେ ଜାଣିବା ପାଇଁ ହୁର ୱେବସାଇଟକୁ ଗଲି, ସେଠାରେ ଏକ ନକ୍ସା ଦେଖିବାକୁ ମିଳିଲା। ଏହାକୁ ଜୁମ୍ କରି ଦେଖିବାରୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜାମ୍ମୁ କାଶ୍ମୀରକୁ ଦୁଇଟି ଭିନ୍ନ ଭିନ୍ନ ରଙ୍ଗରେ ଉଲ୍ଲେଖ କରାଯାଇଛି। ଯେତେବେଳେ ସିଏ ଭାରତର ନୀଳ ରଙ୍ଗ ବିଶିଷ୍ଟ ଅଂଶ ପରେ ଅନ୍ୟ ଅଂଶରେ କ୍ଲିକ୍ କଲେ, ସେଥିରେ ପାକିସ୍ତାନର କରୋନା ସ୍ଥିତି ଦେଖିବାକୁ ମିଳିଲା, ଆଉ ଅନ୍ୟ ଅଂଶରେ ଚୀନର ତଥ୍ୟମାନ ନଜର ଆସିବାକୁ ଲାଗିଲା। ଏପରିକି ଡବ୍ଲ୍ୟୁଏଚ୍ଓର ନକ୍ସାରେ ଅରୁଣାଚଳ ପ୍ରଦେଶକୁ ମଧ୍ୟ ଭାରତଠାରୁ ଅଲଗା ଦର୍ଶାଯାଇଛି। ଡକ୍ଟର ସେନ ଲେଖିଛନ୍ତି, ଏହା ଏକ ଗମ୍ଭୀର ଆନ୍ତର୍ଜାତୀୟ ମାମଲା ଅଟେ ଏବଂ ଆମ ସରକାରଙ୍କୁ ଏହା ଉପରେ ସମୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଡବ୍ଲ୍ୟୁଏଚ୍ଓର ୱେବସାଇଟକୁ ତୁରନ୍ତ ଠିକ୍ କରିଦେବା ଉଚିତ ବୋଲି ସେନ କହିଛନ୍ତି। ତେବେ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଭାରତର ଅଂଶ ହୋଇଯିବ ପାକିସ୍ତାନ ଅଧିକୃତ କାଶ୍ମୀର। ଏଭଳି ଏକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ। କେବଳ ସେତିକି ନୁହଁ, ଦେଶର ବିକାଶ ପାଇଁ ଲଗାତାର ଭାବରେ କାର୍ଯ୍ୟକ୍ରମ କରି ଠୋସ୍ ପଦକ୍ଷେପ ନେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ତାରିଫ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗୋଟିଏ ପଟରେ ଦର୍ଶକ ବନ୍ଧୁ, ଡବ୍ଲ୍ୟୁଏଚ୍ଓର ୱେବସାଇଟ୍ରେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରକୁ ନେଇକି ଏକ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରାଯାଇଛି, ସେଇଠି ଆଉ ଅଳ୍ପ ଦିନ ଭିତରେ ଜାମ୍ମୁ କାଶ୍ମୀର ଭାରତର ସମ୍ପୂର୍ଣ୍ଣ ଭାବରେ ହେଇଯିବ ବା ଭାରତର ସମ୍ପୂର୍ଣ୍ଣ ଅଧୀନ ହେଇଯିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କର ଏହି ବୟାନ ନିହାତି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ମହାରାଷ୍ଟ୍ରର ଠାଣେସ୍ଥିତ କଲ୍ୟାଣ ସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ବିଭାଗ ରାଜ୍ୟମନ୍ତ୍ରୀ କପିଲ ପାଟିଲ। ସେ କହିଛନ୍ତି, ମୋଦି କେବଳ ଆଳୁ ପିଆଜ ଦାମ କମ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ଲୋକମାନେ ପିଆଜ ଦାମ ବଢ଼ିଗଲେ ବି ଅଭିଯୋଗ କରନ୍ତି, କିନ୍ତୁ ପିଜା ଏବଂ ମଟନ କିଣିବା ପାଇଁ ଟିକେ ବି ସଙ୍କୋଚ ପ୍ରକାଶ କରନ୍ତି ନାହିଁ। ଜରୁରୀ ସାମଗ୍ରୀ ମୂଲ୍ୟ ବୃଦ୍ଧି ହେଲେ କେହି ବି ସମର୍ଥନ କରନ୍ତି ନାହିଁ। ଏହାପରେ କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ ନିଜ ଭାଷଣରେ ଚକିତ କରିଦେବା ଭଳି କିଛି କଥାମାନ କହିଛନ୍ତି। ସେ କହିଛନ୍ତି, ଦେଶରେ ନାଗରିକତା ସଂଶୋଧନ ଅଧିନିୟମ, ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ଭଳି ଐତିହାସିକ ପଦକ୍ଷେପ ନିଆଯାଇଛି। 2024କୁ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ସମ୍ଭବତଃ ଭାରତର ଅଂଶ ହୋଇଯିବ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବୟାନ ପରେ ଚର୍ଚ୍ଚା ଜୋର ଧରିଛି। ପାଟିଲଙ୍କର କହିବା ଅନୁଯାୟୀ, 700 ଟଙ୍କାର ମାଂସ ଏବଂ 600 ଟଙ୍କାର ପିଜା ଖାଇବା ବେଳେ ଲୋକଙ୍କର ଆଦୌ କୌଣସି ସମସ୍ୟା ରହୁନାହିଁ, କିନ୍ତୁ 10 ଟଙ୍କାର ପିଆଜ ଏବଂ 40 ଟଙ୍କାର ଟମାଟର ଆମକୁ ମହଙ୍ଗା ଲାଗୁଛି। ଦର ବୃଦ୍ଧି ହେଲେ କେହି ସମର୍ଥନ କରିବେ ନାହିଁ, ତାହା ସ୍ୱାଭାବିକ କଥା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆଳୁ ପିଆଜ ଦାମ କମାଇବା ପାଇଁ ଏତେ ବଡ଼ ପଦବୀରେ ବସିନାହାନ୍ତି ବୋଲି ଏକ ତାତ୍ସଲ୍ୟପୂର୍ଣ୍ଣ ଭାଷା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆଳୁ ପିଆଜର ଦାମ ତ ନିହାତି ଭାବରେ ବଢ଼ିଛି। ଏହା ସହିତ ଲୋକମାନେ ପିଜା ମଟନ ଖାଇବା ପାଇଁ ମଧ୍ୟ ନିଜର ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଆମ ବଜେଟ୍ର କଥା ମଧ୍ୟ ଆସୁଛି। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଚଟପଟା ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।